ବନ୍ଦେ ମାତରଂ।
ଏ ଦେଖନ୍ତୁ, ସିଆଡ଼ୁ ଗୋଟେ ଭୂତ ଆମକୁ ଚାହିଁ ରହିଛି, ସିଆଡ଼ୁ ଗୋଟେ ଛୋଟିଆ ଭୂତ।
ଦେଖ।
ଏ ବଢିଆ। ଆଚ୍ଛା, ସୋ ନାଇସ୍। ତ ଦେଖନ୍ତୁ।
କଲରଟା ମସ୍ତ।
ମସଲା ପକାଣିଆ ହେବ, ଦେଖନ୍ତୁ। ବାଟଣିଆ କରବ, ତାପରେ ଆମେ ପଖାଳ ଖାଇଦେବା, ପଖାଳ ଖାଇକି ଶୋଇଯିବା। ମାନେ ଦେଖନ୍ତୁ, ଜଗା ନାୟକ କିପରି ସେ ହାର୍ଟଟିକୁ କଲର ଦେବାରେ ବ୍ୟସ୍ତ ଅଛନ୍ତି।
ପତାକା କଲର।
ଆମର ସ୍ୱାଧୀନତା ଦିବସ ପାଇଁ ଭିଡ଼ିଓଟି ସୁଟିଂ ହେବ, ତେଣୁ ଦେଖନ୍ତୁ କିପରି ଭାବରେ ରଙ୍ଗ କଲର କରାଯାଉଛି ସେ ହାର୍ଟଟିକୁ।
ମୋ କାକା ଜଣେ ଆର୍ଟ ମାଷ୍ଟର, ତାଙ୍କ ପାଖରେ ସବୁ କଲର ରଙ୍ଗ ଅଛି, ସବୁ କଲର ଅଛି।
ତ ଗୋଟିଏ ଭିଡ଼ିଓ କରିବା ପାଇଁ ଆମକୁ କେତେ ମେହନତି କରିବାକୁ ପଡ଼େ ଏବଂ ବହୁତ ସାରା ଜିନିଷ ଯୋଗାଡ଼ କରିବାକୁ ପଡ଼େ, ତ ଆପଣମାନେ ଦେଖନ୍ତୁ। ତ ଫାଇନାଲି ଦେଖିବା ଆମେ, ଏଇ ତ ରେଡ୍ କଲର୍ ବାହାରିଲା। ଠିକ୍ ଅଛି, ଠିକ୍ ଅଛି। ଅରେଞ୍ଜ କଲର୍ ଦେଖାଯାଉଛି ପୁରା ଏଡ଼ିଟ୍। ତ ସାଙ୍ଗମାନେ ଦେଖନ୍ତୁ, ରେଡ୍ କଲର୍ ଆଉ
ୟେଲୋ କଲର।
ଲାଇଟ୍ ଗ୍ରୀନ୍ କଲର୍କୁ ମିଶାଇଲାରୁ ଆମର ଅରେଞ୍ଜ କଲର୍ ଆସିଗଲା ପତାକାର ରଙ୍ଗ। ତ ଦେଖନ୍ତୁ।
ଜୀବ ତ ଝିଅ ପ୍ରେମରେ, ଏ ପ୍ରେମ ପାଇଁ ଏ ଆମର ହାର୍ଟଟି ତିଆରି ହେଲା। ଜୀବ ତ ଝିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ସେଇ ଗୀତ ପାଇଁ ଆମର ଏଇ ହାର୍ଟଟି ତିଆରି ହେଇଛି। ତ ହାର୍ଟ ବର୍ତ୍ତମାନ ତିଆରି କମ୍ପ୍ଲିଟ୍ ସରିଯାଇଛି।
ଫାଇନାଲି ଆମର ଦେଖ, ମୁଁ ତ ପାରିଲିନି। ଦେଖନ୍ତୁ, ଆମର କରା ଚାଲିଛି। ଟିକେ ଲାଇଟ୍ ସର୍ଟ ହେବାରୁ ଟିକେ ଧୂଆଁଳିଆ ଆସୁଛି। ଧୂଆଁଳିଆ ତ ନୁହେଁ, ଟିକେ ଅନ୍ଧାରିଆ ଆଉଛି। କମ୍ ଦାମିଆ ମୋବାଇଲ, ଆଉ କିସ କରିବା। ଆପଣମାନଙ୍କ ସପୋର୍ଟ ହେଲେ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟରେ ଆମେ ଆଇଫୋନ୍ ଗୋଟେ କିଣିବା। ଉଦିତ ଭାଇ, ଆଇଫୋନ୍ କିଣା ହବ ନା ନାଇଁ ଭୁବନେଶ୍ୱର ଯାଇ? ତ ଦେଖନ୍ତୁ।
ଉଦିତ ଭାଇ ଅଳସ ଭାଙ୍ଗିଛନ୍ତି।
ହଁ, ଆ ଦେଖ।
ତୁ ଚ, ଫୋନ କରିକି ସହିତ କି ମାରିବି।
ଫାଷ୍ଟ କରାଇଥିଲା କି
ଜାଣୁନି, ଗୋଟେ ଜରା ପଡ଼ା। ପାନିଟା।
ବୁଦ୍ଧି ଟିକେ ସର୍ଟ।
ଏ ଦେଖନ୍ତୁ, ସିଆଡ଼ୁ ଗୋଟେ ଭୂତ ଆମକୁ ଚାହିଁ ରହିଛି, ସିଆଡ଼ୁ ଗୋଟେ ଛୋଟିଆ ଭୂତ।
ଦେଖ ହେଲା, ଦେଖ ଦେଖ।
ଏ ବଢିଆ। ଆଚ୍ଛା, ସୋ ନାଇସ୍। ତ ଫାଇନାଲି ଆମର ପତାକାର ଚିତ୍ର ସରିଗଲା ଏବଂ ଦୁଇ ଗାଲରେ ସରିଲା ପରେ ଆମେ ଭିଡ଼ିଓ ସୁଟିଂ ଆରମ୍ଭ କରିବୁ, କାରଣ ସମୟ ବହୁତ ବେଶୀ ହେଇଗଲାନି। ଦେଖନ୍ତୁ, ସମୟ ହେଇଗଲା 7:30। ଆମର 7ଟାରେ ଭିଡ଼ିଓ ସୁଟିଂ ହେବାର କଥା, କିନ୍ତୁ 7:30 ହେଇଗଲାଣି। ତ ଶୀଘ୍ର ଆମେ
ଏପଟେ ନେଇକି।
ମସଲା କଷା ସରିଯାଇଛି, ଏବେ ମହୁରାଳି ମାଛ ପକାଣିଆ ହବ।
ତ ଫାଇନାଲି ଆମର ଭିଡ଼ିଓ ସୁଟିଂ ହେଲା ପରେ ଆମେ କ'ଣ ଖାଇବୁ ତାର ରୋଷେଇ ଚାଲିଛି। ଦେଖନ୍ତୁ, ଫାଇନାଲି ମସଲା କଷା ସରି ଆଇଲାଣି, ମହୁରାଳି ମାଛ ଭଜା।
ମାନେ ମସଲାରେ ପକାଣିଆ ହବ।
ମସଲା ପକାଣିଆ ହେବ, ଦେଖନ୍ତୁ। ବାଟଣିଆ କରବ, ତାପରେ ଆମେ ପଖାଳ ଖାଇଦେବା, ପଖାଳ ଖାଇକି ଶୋଇଯିବା। ତ ଫାଇନାଲି ସେ ଫୁଟି ଆସିଲାଣି। ୟା ପରେ ଆମର ମହୁରାଳି ଭଜା ଦେଖନ୍ତୁ, ଆଜି କିଣା ହେଇଛି 250 ଟଙ୍କା। ତ ଦେଖନ୍ତୁ।
60 ଟଙ୍କା ଦେଖୁଛୁ, 250।
ଦେଖ, ଏ କୁଟି ପିଲାଟି ନୁଭର ଚାଲିଯାଇଛି, ସେ ଭାବିଲା ଗୋଟେ ଉଠି ନ ହଉ। ଫାଇନାଲି ସିଏ ତାକୁ ଡାକିଲା ବେଳେ ତାକୁ ଗୋଟେ ମାଛ ମିଳିଗଲା। ଏଇ ଦେଖ, ତାକୁ ତା ହସଟା ଦେଖ ଟିକେ, ଆହା।
ମାଛ ଅଛି।
ବର୍ତ୍ତମାନ ମସଲାଟି ଆମର ଫୁଟି ଆସିଲାନି।
ବନ୍ଧୁ, ମାଛ କିଏ ସାରୁ ଦେଲେ?
ସେ ଲୁଭି ଏଠି ମୋରାଳି ମାଛ ଖାଇକି ଗଲା।
ବେ ଛୁରୀ କାହାର ଲୋ? ସ୍ୱତନ୍ତ୍ର ରୀମା, ଆଉ ଟିକେ ଗାଢ କର ଉପରଟା।
ଦେଖିଲ କିସ ହେଲା ଆଜି?
ନା ନା ନା, ଠିକ ଅଛି, ଠିକ ଅଛି, ପୁରା ପରଫେକ୍ଟ।
ମାନେ ରାଗି ଯାଉଛନ୍ତି ବହୁତ ଶୀଘ୍ର, ହଉନି ବୋଲି ସେଇପାଇଁ ରାଗି ଯାଉଛନ୍ତି।
ଦେଖି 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 ଦେଖି, ଏପଟେ ଗାଲଟା ଗୋଟେ ଘୁରା।
ଏ କିଏ ପାଣି ଦେଲା ସେଠି ଗନ୍ଧ ହଉଛି।
ଏ ଅନ୍ଧାରିଆ ହଉଛି।
ଲାଇଟଟା ବଢା, ଲାଇଟଟା ନ ବଢେଇକି।
କଥା କହିଲା ପୁରା।
ବର୍ତ୍ତମାନ କିଏ ବାୟୁମଣ୍ଡଳ
ଅଲଗା କଲର।
ତୋ ପେଟ ଗ୍ୟାଷ୍ଟ୍ରିକ୍।
ଭାଇ, ସେ ତ କିସ କରୁଛୁ ସେଟା?
ବାୟୁମଣ୍ଡଳ ଦୂଷିତ କରିଦେଇଛି।
ବାଇ ମିଷ୍ଟି ହେଇଗଲା, ବାଇ ମିଷ୍ଟି ହେଇଗଲା। ଏଇଠୁ ଦୁଇ ପାଣି।
କହୁନି, ଖାଲି ଭିଡିଓ ଉଠେଇ ଉଠେଇ ଯାଇ ନା ହଉଛି।
କିଛି ଉପରେ କହିଛୁ।
ରାଗି ଯାଉଛନ୍ତି ଦେଖନ୍ତୁ। ୟାଙ୍କ ନାମ କିସ ୟୁଟ୍ୟୁବରେ?
ଜଗା ନାୟକ।
ଜୟା।
ଆ ଫିର।
ଫିରିକା ନା ଜଗା ନାୟକ କରିଦେଇଛି।
ଫିର।
ଦିବାକୁ
ଚଲୋ, ଫାଇନାଲି ପେଣ୍ଟିଂ ସରିଗଲା। ବର୍ତ୍ତମାନ ରିଲ୍ସ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆରେ ବାବା,
ଏକା ଆଗେ ଉଠେଇ ସାର, ତାପରେ ରିଲ୍ସ ହଉ।
ଏଇଟା।